ପରଜଙ୍ଗ ବ୍ଲକ ବସୁଲେଇ ଗ୍ରାମ ପଞ୍ଚାୟତ ନିମଡିହ ସାହି ରେଙ୍ଗାଲି କେନାଲ ଉଠା ଜଳସେଚନ ପ୍ରକଳ୍ପରୁ ବିଳମ୍ବିତ ରାତିରେ କେହି ଦୁର୍ବୁତ୍ତ ସରକାର ଦେଇଥିବା ଚାଷୀ ଭାଇମାନଙ୍କ ପାଇଁ ପାଣି ମୋଟରକୁ ଚୋରି କରି ନେଇଯାଇଛି। ପୋଲିସ ପ୍ରଶାସନର ଛତ୍ରଛାୟାରେ ପରଜଙ୍ଗ ଅଞ୍ଚଳରେ ଚୋରମାନଙ୍କ ଆତଙ୍କ ଚାଲିଛି। ପମ୍ପ ଯୋଗେ ଚାଷୀମାନେ ନିଜ କ୍ଷେତକୁ ପାଣି ସିଞ୍ଚନ କରି ନାନା ପ୍ରକାର ପରିବା, ମୁଗ, କୋଳଥ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଗତ କିଛିଦିନ ତଳେ ଗେଙ୍ଗୁଟିଆରୁ ମୋଟର ଚୋରି ହେଉଥିବା ବେଳେ ଆଜି ନିମଡିହରୁ କିଛି ଦୁର୍ବୃତ୍ତ ମୋଟର ନେଇଯାଇଛନ୍ତି, ଯାହାପାଇଁ ଚାଷୀ ଭାଇମାନଙ୍କ ମୁଣ୍ଡରେ ଶକ୍ତ ଝଟକା ଲାଗିବା ସହିତ ଦୁଃଖ କଷ୍ଟ ଲାଗିଛି। ଚିନ୍ତାରେ ମଧ୍ୟ ଅଛନ୍ତି ଚାଷୀମାନେ। ଏଠି ପ୍ରଶ୍ନ, ପୋଲିସ ପ୍ରଶାସନ କରୁଛି କ'ଣ? ସରକାର ବେତନ ଦେଉଛନ୍ତି, ଚୋରମାନଙ୍କ ଠାରୁ ପରସେଣ୍ଟେଜ ନେଇ କାମ କରୁନାହାନ୍ତି ତ? ଚୋରି କରିବାକୁ ସୁଯୋଗ ଦେଉଛି କିଏ? ହେଲେ କିଛି ଦିନ ହେବ ଚୋରମାନଙ୍କ ଆତଙ୍କ ଖେଳାଉଛନ୍ତି ପରଜଙ୍ଗ ଅଞ୍ଚଳରେ। ପୋଲିସ ସରକାରଙ୍କ ଦରମା ପାଇ କରୁଛି ନା ଚୋରମାନଙ୍କ ଠାରୁ ପଇସା ନେଇ ମାଲାମାଲ ହେଉଛି? ଜନସାଧାରଣଙ୍କୁ ସାହାଯ୍ୟ କରିବା ପୋଲିସ ଭାଇମାନଙ୍କ କର୍ତ୍ତବ୍ୟ। ପରଜଙ୍ଗ ଅଞ୍ଚଳରେ ବହୁ ନାମୀଦାମୀ ଚୋର କବାଡ଼ିବାଲା ଅଛନ୍ତି, ସେଇମାନେ ହିଁ ପାଣି ମୋଟର ନେଇଛନ୍ତି। ଏହି ଚୋରି କେସ୍ରେ ପ୍ରଥମେ କାମ କରାଇଥିବା କଣ୍ଟ୍ରାକ୍ଟର ଓ ଆଖପାଖ ଅଞ୍ଚଳର ସମସ୍ତ ଚୋରଙ୍କୁ ପରିସରଭୁକ୍ତକୁ ନିଆଯାଉ। ଚାଷୀମାନଙ୍କ ପ୍ରତିକ୍ରିୟା, ଯଦି ମୋଟର ନ ଆସେ ଆଗାମୀ ଦିନରେ ପରଜଙ୍ଗ ଥାନା ଘେରାଉ ହେବ ବୋଲି ଆଖପାଖ ଅଞ୍ଚଳର ସମସ୍ତ ଚାଷୀ ଓ ଯୁବଗୋଷ୍ଠୀ କହିଛନ୍ତି। ସବୁ ଜାଗାରେ ସିସିଟିଭି ଏବଂ ହୋମଗାର୍ଡ ଦିଆଯାଉ ବୋଲି ଜନସାଧାରଣ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।